କିଛି କଥାରେ ଆଖି ମାରି ଡାକିଦେଲା ମୁଚକି ଦେଲି ରେ। ପାନି ମାରି ଗଲା ଝାଇ, ପାନି ମାରି ଗଲା ଝାଇ, ପାନି ମାରି ଗଲା ଝାଇ ରେ ନନା, ପାନି ମାରି ଗଲା ଝାଇ ରେ।
ବର୍ତ୍ତମାନ ସମୟ ହେଇଯାଇଛି ଆଉ ଗୋଟିଏ ସୁନ୍ଦର ଗେମ୍ର। ଜ୍ୟାଙ୍କଲିନ୍, ତୁମ ଟିମ୍ରୁ କିଏ ଆସୁଛନ୍ତି?
ମୋ ଟିମ୍ରୁ ଯିବେ ସ୍ୱୟଂପ୍ରଭା। ମୋ ଟିମ୍ରୁ ଶୁଭଦର୍ଶିନୀ।
ମୋ ଟିମ୍ରୁ ଐଶ୍ୱର୍ଯ୍ୟା ଆସୁଛନ୍ତି।
ଐଶ୍ୱର୍ଯ୍ୟା।
ମୋ ଟିମ୍ରୁ ଯିବେ ପୂର୍ଣ୍ଣତ୍ୱୟା।
ପୂର୍ଣ୍ଣତ୍ୱୟା। ମତେ ଏଇଠି ଗୋଟେ ଯୋଡ଼ି ବନେଇବାର ଅଛି। ସୋ ସେଇ ଯୋଡ଼ି, ପ୍ରଥମ ଯୋଡ଼ି ମୁଁ ଯେଉଁ ଇନଭାଇଟ୍ କଲି, ସେ ଯୋଡ଼ି ପରସ୍ପରକୁ ପଛ କରି ଠିଆ ହେବେ ଏବଂ ତାଙ୍କୁ ବାନ୍ଧି ଦିଆଯିବ ଏକାଠି। ଜଣଙ୍କ ମୁହଁ ରହିବ ଏପଟ ସାଇଡ଼୍ରେ, ଜଣଙ୍କ ମୁହଁ ରହିବ ସେପଟ ସାଇଡ଼୍ରେ। ଏକଦମ ସେଣ୍ଟରରେ ଛିଡ଼ା ହେବେ। ଗୋଟେ ମିନିଟ୍ର ସମୟ ରହିବ ଗେମ୍ ଖେଳିବା ପାଇଁ। ମ୍ୟୁଜିକ୍ ଷ୍ଟାର୍ଟ ହେଲେ ଆପଣ ପରସ୍ପରକୁ ଭିଡ଼ିବେ। ଆପଣଙ୍କ ଟାର୍ଗେଟ ଏପଟ ଟେବୁଲ, ଆପଣଙ୍କ ଟାର୍ଗେଟ ଏପଟ ଟେବୁଲ। ଯାହା ସାମ୍ନାରେ ଯେଉଁ ଟେବୁଲ ରହିଛି, ସେଇଠି ତାଙ୍କର ଟାର୍ଗେଟ ପଏଣ୍ଟ ରହିବ। ଯିଏ ଯାହା ଟେବୁଲ ପାଖକୁ ଯିବେ, ବଲ୍ ଗୋଟେ ନେଇ ସେ ଝୁଡ଼ିରେ ପକେଇବେ। ମ୍ୟାକ୍ସିମମ୍ ଯେତୋଟି ବଲ୍ ଆପଣ ଆପଣଙ୍କ ଝୁଡ଼ିରେ ପକେଇ ପାରିବେ ଟଣାଟଣି ହେଇକି, ସେ ଜିତିବେ। ତ ଦେଖିବା କୋଉ ଯୋଡ଼ି ପାୱାରଫୁଲ ରହୁଛି, କୋଉ ଯୋଡ଼ି ଏଇ ଗେମ୍ଟିକୁ ବହୁତ ଭଲ ଭାବରେ ପରଫର୍ମ କରୁଛି।
ସ୍ୱର ମିଲୁତ ମୁଇଁ ନା କୋଇ କିଛି କଥାରେ ନନା, ନା କୋଇ କିଛି କଥାରେ ଆଖି ମାରି ଡାକିଦେଲା ମୁଚକି ଦେଲି ରେ। ପାନି ମାରି ଗଲା ଝାଇ, ପାନି ମାରି ଗଲା ଝାଇ, ପାନି ମାରି ଗଲା ଝାଇ ରେ ନନା, ପାନି ମାରି ଗଲା ଝାଇ ରେ।
ପାନି ମାରିଗଲା ଝାଇ, ପାନି ମାରିଗଲା ଝାଇ, ପାନି ମାରିଗଲା ଝାଇ ରେ ଦାଦା, ପାନି ମାରିଗଲା ଝାଇ। ନନୀର ମୁହଁକେ ଦେଖିଦେଲି ବାବୁ ଦଶରା ଦେଖିଲା ବେଳେ ପିଆଲି ଜମକେ ଉଦଲା ଅଛି ଉଆସ ରାତିର କାଲେ।
ସ୍ୱୟଂପ୍ରଭା, ଶୁଭଦର୍ଶିନୀ, ଆପଣ ଦୁଇ ଜଣଙ୍କର ଆକ୍ଟଟା ବଢ଼ିଆ ଲାଗିଲା, ବଟ୍ ଏବେ ଆଉ ଦୁଇ ଜଣ ଅପେକ୍ଷାରେ ରହିଛନ୍ତି। ମୁଁ ଚାହିଁବି ଆପଣ ଦୁଇ ଜଣ ରେଡ଼ି ହେଇଯାଆନ୍ତୁ। ଆପଣମାନେ ପଛକୁ ପଳାନ୍ତୁ, ସେମାନେ ଆଗକୁ ପଳେଇ ଆସିବେ।
ଯୋଉ ଝିଅର ଅଣ୍ଟା 24 କଣ୍ଟା ଇଲିସି ପକ୍କା ବନିଶି, ତାକୁ ଦେ ଦିଲ ଦେ। ତା ଆଖିରେ ଆଖି ନଢେଇ ଦେ, ତାକୁ ପ୍ରେମର ପାଠ ପଢେଇ ଦେ, ତା ମନ ତା ଠାରୁ ଛଡେଇ ନେ, ତାକୁ ଗୋଡେଇ ଗୋଡେଇ ପଟେଇ ଦେ। ଯୋଉ ଝିଅଟା ରାବିଡି ଲସି ଗାଲ ପାଲିସି କର ମାଲିସି, ତାକୁ ଦେ ବାମ୍ଫ ଦେ।
ଏବେ ଆସନ୍ତୁ ସିଧାସଳଖ ପଚାରିବା ଆମ ଜଜେସ୍ ମାନଙ୍କୁ, ଏଇ ଗେମ୍ରେ କିଏ ୱିନର ରହିଲେ ବା ଏଇ ଗେମ୍ଟି ତାଙ୍କୁ କେମିତି ଲାଗିଲା?
ମୁଁ ଆକ୍ଚୁଆଲି ଡାନ୍ସରେ ଦେଖି ମାନେ ଶୁଣିଥିଲି, ଦେଖୁଛି ବି ଏକ୍ସପ୍ରେସନ୍ ଥାଏ, କିନ୍ତୁ ପ୍ରଥମ ଥର ଏମିତିଆ ଗୋଟେ କମ୍ପିଟିସନରେ ଦେଖିଲି ସ୍ୱୟଂ ପ୍ରଭାଙ୍କର ଜବରଦସ୍ତ ଏକ୍ସପ୍ରେସନ୍। ଏମିତି ଏକ୍ସପ୍ରେସନ୍ କିଛି ସମୟ ପରେ ମୋତେ ଲାଗିଲା ସେ ଶୁଭଦର୍ଶିନୀକି ପୁରା କାନ୍ଧ ଉପରେ ଧରିକି ବିକ୍ରମ ବେତାଳ ହେଇଯିବ। ଯାହା ହଉ, ସିଏ କିନ୍ତୁ ଶୁଭଦର୍ଶିନୀ ବହୁତ ଷ୍ଟ୍ରଗଲ୍ କରିଛି। ଆମର ସେ କୁନି ଝିଅଟି ପୁରା ଲାଗୁଛି ଏତେ ସୁଇଟ୍, ଟିକେ ତମକୁ ଦୟା ଲାଗିଲାନି? ମାନେ ଫେସ୍ରେ ଲାଗୁଥିଲା ସେ ଆଜି କାହାକୁ ମାରିଦେବ ପୁରା, ଯଦି ମୁଁ ନ ଜିତିଲି ଏ ଗେମ୍ରେ ମାରିଦେବି ଆଜି କାହାକୁ, ଏମିତି ଲାଗୁଥିଲା। କିନ୍ତୁ ବହୁତ ହି ମାନେ ଏଣ୍ଟରଟେନିଂ ଥିଲା, ବହୁତ ହି ଫନ୍ ଥିଲା। ଆଉ ଦୁଇ ଜଣଙ୍କ ପାଇଁ ପ୍ଲିଜ୍ ଗୋଟେ ଜୋରଦାର ତାଳି ହେଇଯାଉ, ବହୁତ ହି ସୁନ୍ଦର ଥିଲା।
Thank you sir.
Purnataya ଆଉ ଐଶ୍ୱର୍ଯ୍ୟା, ଷ୍ଟାର୍ଟିଂରୁ ଆମକୁ ଫିଲ୍ ହେଲା, ରିୟା ମୁଁ ପୁପି ଭାଇ କଥା ହେଲୁ, ନାଇଁ ଏଠି ଐଶ୍ୱର୍ଯ୍ୟା କିଛି କରିବ କମାଲ।
ଐଶ୍ୱର୍ଯ୍ୟାର ବି ସେତିକି ଟ୍ୟାଲେଣ୍ଟ ଅଛି, ସେ ବହୁତ ସ୍ମାର୍ଟଲି ହ୍ୟାଣ୍ଡେଲ୍ କରିବ। ତା ଗୋଟିଏ ଗୋଡ଼କୁ ମାନେ ତଳେ ଲଗେଇବା ପାଇଁ ଦେଲାନି ପୂର୍ଣ୍ଣୋଦୟ। ମାନେ ଜିଦ୍ଦି କରିଦେଲା ଯେ ମୁଁ ଗୋଟେ ଗୋଡ଼ରେ ତାକୁ ଟୋଟାଲି ଟାଣିବି। ଆଉ
ନାଇଁ, ମୁଁ ଛାଡ଼ିଛି ଦିଥର ଯିବା ପାଇଁ।
ନା, ତମେ ଜମା ତାକୁ ଛାଡ଼ିନା।
ସେମାନେ ତା ଗୋଡ଼ ଖୋଜିଲା।
ସେ ବେଚାରା ଗୋଟେ ଟାଇମ୍ ଏମିତି ହେଲା, ବଲ୍ ହିଁ ରହିଲା ହାତରେ, ଆଉ ପକେଇ ବି ପାରିଲାନି। ଏତେ ସୁନ୍ଦର ଥିଲା ଏ ଗେମ୍। ଯିଏ ମାନେ ଆକୁ ଉଦ୍ଭାବନ କରିଛି ତାଙ୍କୁ ବି ଗୋଟେ ତାଳି। Thanks two Siddharth TV, ବହୁତ ହି ସୁନ୍ଦର and love you all.
ସ୍ୱୟଂପ୍ରଭାଙ୍କର ମୁହଁଟା ଦେଖିବାର ଥିଲା ଆକ୍ଚୁଆଲି। ମାନେ ସିଏ ଆଜି ପୁରା ଯୋଉ କୁହନ୍ତିନି ଯୋଉ ମା ଦୁର୍ଗାଙ୍କ ରୂପ ସେ ଧାରଣ କରିଦେଲେ। ସିଏ ଆଉ ଟିକେ ସମୟ ପରେ ମତେ ଲାଗୁଥିଲା ସେ ତାଙ୍କୁ ଯେମିତି କହିଲେ ଆମର ଦୀପକ ଭାଇ କହିଲେ କି ତାଙ୍କୁ ଉପରେ ଧରିକିନା ବିକ୍ରମ ବେତାଳ ହେଇକି ବୁଲୁଥାନ୍ତେ, ସେ ପୁରା ଏମିତି ଗୋଲ ଗୋଲ ବୁଲୁଥାନ୍ତେ, ଚାଲ ଆଜି ତତେ ବୁଲେଇବି ମୁଁ। ତାପରେ ଆହୁରି ଗୋଟେ ଇଣ୍ଟରେଷ୍ଟିଂ କଥା, ମତେ ତାଙ୍କ ଗେମ୍ ଦେଖିକି ଏମିତି ଡର ଲାଗିଲା। ମୁଁ ଏଇଠି ନମ୍ରତା ଦିଙ୍କର ହାତ ଭାତ ବି ଟାଣି ଆଣିଥିବି, ଦିଦି ଦିଦି ପଡ଼ିଲେ, ଦିଦି ପଡ଼ିଲେ, ଦିଦି ପଡ଼ିଲେ। ମୋ ମୁଣ୍ଡରେ ଥିଲା କି ଭାଇ ପଡ଼ିକିନା ଏଠି ମୁଣ୍ଡ ନ ଫାଟିଯାଉ। ଆଉ ଦୀପକ ଭାଇ ତ କହିଛନ୍ତି ଗୋଟେ ଗୋଡ଼ରେ ତାକୁ ତମେ ଟାଣିକି ନେଇଗଲ, ତମେ ଦିଟା ଗୋଡ଼ ଯୋଉ କୁହନ୍ତିନି ପେର ଜମିନ ପେ ମତ ରଖୋ, ତମର ସେ ଆର ପେରଟାକୁ ତମେ ଜମିନରେ ରଖିଲନି, ତାଙ୍କୁ ପୁରା ସେମିତି ଘୋଷାରି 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 ନେଇଗଲା।
ନାଇଁ, ଯେତେବେଳେ ଗେମ୍ଟା ଆସିଲା ମୁଁ ଦେଖିଦେଲି ଯେମିତି ବନ୍ଧା ବନ୍ଧି ହବ।
ତମେ ଦି ଜଣ ଯାକ ବାକି ଡରି ଯାଇଥିଲ, ତାଙ୍କ ଦି ଜଣଙ୍କୁ ଦେଖିକି ତମ ଦି ଜଣଙ୍କ ମାନେ ମୁହଁରେ ସେ ଡରଟା ଦିଶୁଥିଲା। ବଟ୍ ତାପରେ ଯେତେବେଳେ ଆରମ୍ଭ ହେଲା ସେଟା ଗୋଟେ ପୁରା ଫନି ଟାସ୍କ ହେଇଗଲା।
ମାନେ ଏଇଟା ଯଦି ଆଉ ଗୋଟେ ମିନିଟ୍ ଅଧିକ ସମୟ ଦିଆଯାଇଥାନ୍ତା କି ଆଉ ଟିକେ ଏକ୍ସଟ୍ରା ବଲ୍ ଦିଆଯାଇଥାନ୍ତା, ମୁଁ ଭାବୁଛି କିଏ ତ ଗୋଟେ ବିକ୍ରମ ବେତାଳ ହେଇକି ଝୁଲିଥାନ୍ତା, ଉପରେ ହିଁ ବୁଲିଥାନ୍ତା।
ଗୋଲ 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 ବୁଲିଥାନ୍ତେ।
ଆଉ ଏଇଟା ମତେ ଲାଗୁଛି ସେମ୍ ହିଁ ଥିଲା ଏନର୍ଜି ବାଲା, ଯୋଉଟା ତମ ଟିମ୍ ପାଇଁ ଆସିକି ତମେ ଜିତେଇ ଦେଲ। ଖୁସି ତ?
ବହୁତ ଖୁସି। ଆଗକୁ ବି ଏଇଆ କରିବି, ଜମା ଆସିବିନି, ଏନର୍ଜି ବାଲାରେ ଆସିବି।
ବର୍ତ୍ତମାନ ଆଗକୁ ବଢିବା, କିନ୍ତୁ ତା ପୂର୍ବରୁ thank you so much girls, now take your seats. Thank you.
କିଏ ହବ ରଜ ସୁନ୍ଦରୀ ବୋଲନ, କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।